ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସି ସମ୍ମିଳନୀ କକ୍ଷରେ ଜାତୀୟ ସହରାଞ୍ଚଳ ବିକାଶ ଜୀବିକା ମିଶନ ଓ ମିଶନ ଶକ୍ତି ସହଯୋଗରେ ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲାଗି ଋଣ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚାରିଗୋଟି ବ୍ୟାଙ୍କ ତରଫରୁ 19,90,000 ଟଙ୍କାର ଋଣ ପ୍ରଦାନ କରାଯାଇଛି। ଏଥିରେ 8ଟି ଆତ୍ମସହାୟକ ଗୋଷ୍ଠୀ ଓ 3 ଜଣଙ୍କୁ ବ୍ୟକ୍ତିଗତ ବ୍ୟବସାୟ ପାଇଁ ଋଣ ଦିଆଯାଇଥିଲା। ଏହି ଅର୍ଥରେ ପରିବା ଡିକିଅ, ଉଠା ଜଳଖିଆ ଦୋକାନ, ଛତୁ ଚାଷ, ଗୋଡ଼ି ପ୍ରସ୍ତୁତି, ପାମ୍ପଡ଼ ଓ ଆଚାର ପ୍ରସ୍ତୁତି, ଖଲି ତିଆରି ଆଦି କାର୍ଯ୍ୟ କରିବେ। ଆୟୋଜିତ କାର୍ଯ୍ୟକ୍ରମକୁ ସ୍ଥାନୀୟ ତହସିଲଦାର ବିଶ୍ୱରଞ୍ଜନ କହଁର ଯୋଗ ଦେଇଥିବା ବେଳେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ବିତ ସଂଗ୍ରାମଜିତ ସାହୁ ଓ ଏସ୍ବିଆଇ, ଆଇସିଆଇସିଆଇ, ଏଚ୍ଡିଏଫ୍ସି ଓ ୟୁନିୟନ ବ୍ୟାଙ୍କର ଶାଖା ପରିଚାଳକ ପ୍ରମୁଖ ଉପସ୍ଥିତ ରହିଥିଲେ। ସରକାର ଦେଉଥିବା ଋଣର ସୁବିନିଯୋଗ କରି ପ୍ରତ୍ୟେକ ମହିଳା ଯେପରି ସ୍ୱାବଲମ୍ବୀ ହେବେ ସେ ନେଇ କାର୍ଯ୍ୟ କରିବା ପାଇଁ ତହସିଲଦାର ଶ୍ରୀ କହଁର ପରାମର୍ଶ ଦେଇଥିଲେ।
ଯିଏ ବି ଉପସ୍ଥିତ ଅଛନ୍ତି, ମୁଁ ଏଇ ଯେଉଁ ବିଦ୍ୟାପୀଠ ଅଞ୍ଚଳ ତରଫରୁ ଆୟୋଜିତ ହେଉଥିବା ଏଇ ଯେଉଁ ଋଣ ମେଳା, ଋଣ ଯେଉଁ ପ୍ରଦାନ କରାହେଉଛି, ତ ସେଥିରେ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ତା ସହିତ ଆପଣମାନେ ସମସ୍ତେ ଆମେ ସମସ୍ତେ ଅନୁଭବୀ ଅଛେ ଯେ ବିଗତ ବର୍ଷ ଦେଢ଼ ବର୍ଷ ହେଲା ଆମେ ଏଇ ଯେଉଁ କରୋନା ମହାମାରୀରେ ଆମେ ସମସ୍ତେ ପୀଡ଼ିତ ଅଛେ। ଯେଉଁଥିପାଇଁ ସରକାରର ବିଭିନ୍ନ ସ୍କିମ୍ ଅଛି, ଯେଉଁଟାକି ସେଇ ଜାଣିଛନ୍ତି ଯେ ସେଇଟା ଯେଉଁଟାକି ଯୋଗ୍ୟ ବ୍ୟକ୍ତିମାନଙ୍କୁ ହିଁ ଆପଣମାନଙ୍କୁ ଦିଆହେଇଛି, ଯେଉଁଥିରେ କି ଏଇଥିରେ ଯେଉଁଟା ସରକାରଙ୍କର ଲକ୍ଷ୍ୟ ଅଛି ଯେ କେମିତି ଗୋଟେ SHG, ଆପଣଙ୍କର ଓମେନ୍ SHG ବା ଇଣ୍ଡିଭିଜୁଆଲ ଯେଉଁମାନେ ଅଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ସେମାନେ କେମିତି ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ, ସେଥିପାଇଁ ବୋଲି ଏଇ ଯେଉଁ ଋଣ ମାଧ୍ୟମରେ ଆପଣଙ୍କୁ ବିଭିନ୍ନ ବ୍ୟାଙ୍କ ଅଫିସରମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ସାଙ୍କସନ କରାହେଇଯାଇଛି, ଯେଉଁଥିରେ କି ସେଥିରେ ହବ କ'ଣ ନା ଆମର ନିଜର ଉନ୍ନତି ହେବା ସହିତରେ ଯେଉଁଟାକି ମା ମାନେ ମିଶନ ଶକ୍ତି ତରଫରୁ ଯେଉଁମାନେ କରୁଛନ୍ତି, ବିଭିନ୍ନ ପ୍ରକାର ଆପଣ ବିଭିନ୍ନ ପ୍ରକାର ପ୍ରଡକ୍ଟ ଆପଣମାନେ ଉତ୍ପନ୍ନ କରୁଛନ୍ତି, ଯେଉଁଟାକି ଆପଣମାନେ ସେଲ୍ କରୁଛନ୍ତି, ଯେଉଁଟାକି ଲୋକ ମଧ୍ୟ ଉପକୃତ ହେଉଛନ୍ତି ଏବଂ SHG ମା ମାନେ ଯେଉଁମାନେ ଏଇ ଗ୍ରୁପରେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନେ ମଧ୍ୟ ଏଥିରେ ଉପକୃତ ହେଉଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଯେ ନିଜେ ଉପକୃତ ବା ନିଜର ପରିବାର ଉପକୃତ ହେବା ସହିତରେ ଆମେ ସମାଜକୁ ମଧ୍ୟ ଆର୍ଥିକ ସ୍ଥିତି ବଢ଼ାଇବାରେ ଆମେ ସାହାଯ୍ୟ କରୁଛୁ। ତ ତାକୁ ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ ରହିବ ଯେ ତାକୁ ଠିକ୍ ଟାଇମରେ ଆପଣଙ୍କର ସେଇଥିରେ ବୋଧେ ଅଛି, ଯେଉଁଟାକି ଆପଣ ଠିକ୍ ମାସକର ବୋଧେ 10 ତାରିଖ ଭିତରେ ଯଦି ଆପଣମାନେ ଏଇ ଯେଉଁ ଇଣ୍ଟରେଷ୍ଟ ମନିଟା ଯେଉଁଟାକି ପେମେଣ୍ଟ କରିଦେବେ, ପେମେଣ୍ଟ କଲା ପରେ ତାପରେ ବ୍ୟାଙ୍କ ବୋଧେ ଆନୁଆଲି ବୋଧେ ବର୍ଷକୁ ତାକୁ ଛାଡ଼ କରିଦେବ, ମାନେ ଆପଣଙ୍କୁ ଯେଉଁ ଦବା କଥା ଇଣ୍ଟରେଷ୍ଟ ମନିଟା ଆଉ ବ୍ୟାଙ୍କ ନେବନି, ସେଇଟା ଆପଣଙ୍କ ଆକାଉଣ୍ଟରୁ ଦିଆହବ, ଯେଉଁଟାକି ବହୁତ ଖୁସିର କଥା ହେଲା। ତ ତାକୁ ଆମେ ଫାଇଦା ଉଠେଇବା ପାଇଁ ହେଲେ ବା ଆମେ ଏ ଯେଉଁ ମିଶନ ଶକ୍ତି ତରଫରୁ ଆପଣମାନେ ଯେଉଁ ଅଛନ୍ତି, ଯଦି ଆମେ ତାକୁ ସଦ୍ବିନିଯୋଗ କରିବା ବା ଆମ SHGର ପଇସା ଆର୍ଥିକ ସ୍ଥିତି ଯଦି ବଢ଼ାଇବା ପାଇଁ ହେଲେ ଏଇଟା ଗୋଟେ ମାଧ୍ୟମ ଯେଉଁଟାକି ଲୋନ୍ ଦଉଛି ଏବଂ ତାକୁ ଠିକ୍ ଟାଇମରେ ଯଦି ଆମେ ପଇଠ କରିବା ତାହେଲେ ପୁଣି ଆମକୁ ସେଇ ଆମାଉଣ୍ଟଟାକୁ ଆମକୁ ହିଁ ଦେଇଦେବ, ଯେଉଁଥିରେ କି ଆମର ଉନ୍ନତି ହେବ, ଗ୍ରୁପର ଉନ୍ନତି ହେବ ଏବଂ ଯେଉଁଟା ସମାଜର ମଧ୍ୟ ଆର୍ଥିକ ସ୍ଥିତିଟା ଉନ୍ନତି ହେବ। ତେଣୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଏଇ ଜିନିଷଟାକୁ ଆପଣମାନେ ଧ୍ୟାନ ଦେଉଥିବେ ଯେ ସେଇ ଯେଉଁ ଲିମିଟେଡ୍ ଟାଇମ୍ ଭିତରେ ଆପଣମାନେ ପେମେଣ୍ଟ କଲେ ଆମର ସମସ୍ତଙ୍କର ଉପକୃତ ଅଛି, ଯାହାଫଳରେ ଏଇଟା ଆମର ବ୍ୟାଙ୍କର ମଧ୍ୟ ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେମାନେ ମଧ୍ୟ ଆପଣଙ୍କୁ ଡାକିକି ସେତେବେଳେ ଲୋନ୍ ଦେବାରେ ସେମାନେ ମଧ୍ୟ ଚେଷ୍ଟା କରିବେ ସେମାନେ, କାରଣ ଆପଣ ଠିକ୍ ଟାଇମରେ ତାକୁ ପେମେଣ୍ଟ କରୁଛନ୍ତି। ତ ଏଣୁ ଆପଣମାନେ ଯିଏ ବି ଆଜି ବ୍ଲକ ବିଦ୍ୟାପୀଠ ଅଞ୍ଚଳ ତରଫରୁ ଆପଣମାନେ ନେଇଛନ୍ତି ତାକୁ ସଦ୍ବିନିଯୋଗ କରନ୍ତୁ ଏବଂ ଏ ଯେଉଁ କରୋନାରେ ଯେତିକି ଆମେ ପୀଡ଼ିତ ଥିଲେ ବା ଅଛୁ ବର୍ତ୍ତମାନ ସୁଦ୍ଧା ତାକୁ ଆମେ ଆର୍ଥିକ ସ୍ଥିତିରେ ଉନ୍ନତି ହଉ ଆମର।
କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ 3ଟି ୱାର୍ଡରେ ମିଶନ ଶକ୍ତି ଗୃହ ନିର୍ମାଣ ସକାଶେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସାହୁ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ।
ସମସ୍ତ ଉପସ୍ଥିତ ସାର୍ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆସିଛନ୍ତି, ସ୍ୱାଗତ କରୁଛି। ତ ଏମିତି ଗୋଟେ ଆମେ ସ୍କିମ୍ କରିଛୁ, ଗୋଟେ ଭାଇ ବହୁତ ମାନେ ନିଜର ସେଲ୍ଫ ସାଟିସ୍ଫାକ୍ସନ୍ ରହୁଛି।
ଆଉ ସମାଜର ସବୁ ବର୍ଗର ଲୋକ ଏଠି ଅଛନ୍ତି। ମୋର କହିବା କଥା, ଆମେ ମେନଲି ପୋରେଷ୍ଟ ଷ୍ଟ୍ରାଟା ଅଫ the society ଯୋଉଟା କହୁଛେ, ଯୋଉମାନେ ମୁଁ ଦେଖିଲି ବହୁତ ଷ୍ଟ୍ରିଟ୍ ଭେଣ୍ଡର ବି ଏଠି ଅଛନ୍ତି, ଯାହାକୁ ଆମେ ଲୋନ୍ ଦଉଛୁ ବ୍ୟାଙ୍କ ଥ୍ରୁରେ। ଆଉ ବର୍ତ୍ତମାନ ସରକାରଙ୍କର ତାର ଯୋଉ ରୋଲ ପୁରା ସ୍ପଷ୍ଟ ଭାବରେ ଜଣାପଡୁଛି। ମିଶନ ଶକ୍ତି ଗ୍ରୁପ ଯୋଉଟା କ୍ରିଏଟ୍ କରାଗଲା, ନୂଆ ଡିପାର୍ଟମେଣ୍ଟ ହେଇଗଲା। ବର୍ତ୍ତମାନ ଦେଖିବେ ଆପଣ, ଯୋଉଟା ଫରେନ୍ କଣ୍ଟ୍ରି ରହୁଛି, ସେଠି ବହୁତ ହଜବେଣ୍ଡ ଆଣ୍ଡ ୱାଇଫ ବହୁତ ଦି ଜଣ ଯାକ କାମ କରନ୍ତି, ତାଙ୍କର ଇନକମଟା ବଢେ, ଗୋଟେ ଫ୍ୟାମିଲି ଇନକମଟା। ଆମ ଭାରତରେ ଗୋଟେ ଥିଲା ପୁରୁଷ କେନ୍ଦ୍ରିକ, କେବଳ ପୁରୁଷମାନେ ହିଁ କାମ କରିବେ, ସ୍ତ୍ରୀମାନେ କେବଳ ହାଉସ ୱାଇଫ ହେଇକି ରହିବେ, ଘରେ ରୋଷେଇ କରିବେ। କିନ୍ତୁ ସେଇ କନସେପ୍ଟଟା ଧୀରେ ଧୀରେ ଚେଞ୍ଜ ହଉଛି ଆଉ ଗଭର୍ଣ୍ଣମେଣ୍ଟ ସେଇ ଜିନିଷରେ ବି ପଦକ୍ଷେପ ନେଉଛି। ଯଦି ବୋଥ ସ୍ୱାମୀ ଆଉ ସ୍ତ୍ରୀ ଦି ଜଣ ଯାକ ରୋଜଗାର କରିବେ, ପରିବାର ଆର୍ଥିକ ସ୍ଥିତି ନିହାତି ଭାବେ ବଢିବ। ଆଉ ଆଗରୁ ଯେମିତି ମିଶନ ଶକ୍ତି ଗ୍ରୁପ କହିଲେ ଖାଲି ବୁଝଉଥିଲା ଆଚାର ଆଉ ପାମ୍ପଡ଼, ସେ କନସେପ୍ଟ ବି ଧୀରେ ଧୀରେ ଚେଞ୍ଜ ହଉଛି। ବର୍ତ୍ତମାନ ବ୍ୟାଙ୍କ ତରଫରୁ ଯୋଉ ଲୋନ୍ ଦିଆଯାଉଛି, it's financial empowerment, social empowerment, women empowerment, ତିନିଟା ଯାକ ଜିନିଷ ହଉଛି ମିଶନ ଶକ୍ତି ଗ୍ରୁପରେ। ତ ସେଇପାଇଁ ବ୍ୟାଙ୍କ ତରଫରୁ ଆପଣଙ୍କୁ ସ୍ପେସିଆଲି ଗୋଟେ ମାନେ ଯୋଉ ମେଳା କରିକି ଆପଣଙ୍କୁ ଲୋନ୍ ଦିଆହଉଛି। SHG ଗ୍ରୁପକୁ ଆରମ୍ଭ କରିକି ଷ୍ଟ୍ରିଟ୍ ଭେଣ୍ଡରରେ ଏକ୍ସକ୍ଲୁସିଭଲି ଲେଡିଜ ମାନଙ୍କ ପାଖରେ ଦେଇଛି ଯୋଉଥିରେ। ଆଉ ବହୁତ ମୁଁ ଦେଖୁଛି ବି ବହୁତ ମାନେ ଫାଇନାନ୍ସିଆଲି ସେମିତି ଏତେ ସାଉଣ୍ଡ ନଥାଇକି ବି ଦିଆହେଇଛି। କିନ୍ତୁ ଆପଣମାନଙ୍କୁ ଏଇଟା ଯୋଉ ଦିଆହେଇଛି, ଗୋଟେ ଛୋଟ ଇନପୁଟ ଦିଆହେଇଛି, ତାକୁ କେମିତି ବଢେଇବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁ ଯୋଉ ଲୋନ୍ ଦିଆହେଇଛି, ସେଇ ଲୋନ୍ ଆପଣ ନିଅନ୍ତୁ, ତା ଅନୁସାରେ ଆପଣମାନେ ନିଜେ ବିଚାର କରିବେ କଣ ବିଜନେସ୍ କରିକି ତାର କେମିତି ବଢେଇବେ ଆପଣଙ୍କର ଇନକମ୍। ଆଉ କରୋନା ମହାମାରୀ ପିରିୟଡରେ ଆପଣମାନଙ୍କର ସମସ୍ତଙ୍କର ଗାଁରେ ସମସ୍ତଙ୍କର ଫାଇନାନ୍ସିଆଲି କିଛି ନା କିଛି ଅସୁବିଧା ହେଇଥିବ, ସମସ୍ତଙ୍କର ହେଇଛି କରୋନା ପିରିୟଡରେ। ତେଣୁ ଏଇ ଲୋନରେ ଯୋଉ ଅଛି, ଏଇଥିରେ ଆପଣ ନିଜରେ କେମିତି ତାକୁ ଅଗମେଣ୍ଟ କରିବେ, ବିଜନେସ୍ ଥ୍ରୁରେ କଣ କାମ କରିକି, ସେଟା ଆପଣ ଡିସାଇଡ୍ କରନ୍ତୁ। ଆଉ ଲୋନ୍ ଠିକ ସମୟରେ ପରିଶୋଧ କରିବେ। ଆଉ ଯେହେତୁ ଆପଣମାନେ ମା ମାନେ ଅଛନ୍ତି, ତେଣୁ ନିହାତି ଭାବରେ ଅର୍ଥର ସଦୁପଯୋଗ ଆଉ କୋଉ ବାଟରେ କରିବେ ସେଟା ଆପଣ ଭଲସେ ଜାଣନ୍ତି। ଆଉ ନିହାତି ମୁଁ ଭାବୁଛି ଏଇଟା ଗୋଟେ ସକ୍ସେସଫୁଲ ମିଶନ, ଆଉ ଆପଣ ନିହାତି ଭାବରେ ଏହାର ଠିକ ଭାବରେ ଉପଯୋଗ କରି ଆଉ ନିଜର ପରିବାର ଆର୍ଥିକ ସ୍ଥିତି ସହିତ ଆଉ ମାନେ ଯୋଉ ଆମର ରାଜ୍ୟ ତଥା ଦେଶକୁ ବି ତିଆରି କରିବାର ଗୋଟେ ଭୂମିକା ରହିବ।
ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ବ୍ୟାଙ୍କର ଶାଖା ପରିଚାଳକ CMM Madhusmita Sahu, community organiser Sagarika Bishoyi, Jitendra Kumar Bhoi, Siddharth Padhi, mission Shakti BPC Khushid Alam Khan ଓ ସଞ୍ଜୟ କୁମାର ପଣ୍ଡା ଉପସ୍ଥିତ ଥିଲେ। Bureau report, Chetana media.